ମହାରାଷ୍ଟ୍ରରେ ଆଜି 8 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦେଶରେ ସଂଖ୍ୟା 61। ସେପଟେ ରିସ୍କ ଦେଶରୁ ଆସିଲେ ପ୍ରି ବୁକିଂ ଟେଷ୍ଟ ବାଧ୍ୟତାମୂଳକ କଲା ବିମାନ ଚଳାଚଳ ମନ୍ତ୍ରାଳୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ, ଆଗକୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। 6 ମାସରେ ପିଲାଙ୍କ ପାଇଁ କରୋନା ଟିକା। ଓଡ଼ିଶାକୁ କେମିତି ନ ପଶିବ ଓମିକ୍ରନ୍? ଆନ୍ଧ୍ର ସୀମାନ୍ତ ଜିଲ୍ଲାରେ ଆକ୍ସନ ମୁଡ୍ରେ ପ୍ରଶାସନ। ମାରାତ୍ମକ ଭୂତାଣୁ ଉପରେ ଟିକା 100% ପ୍ରଭାବୀ ନ ହେଲେ ବି କ୍ରସ୍ ପ୍ରୋଟେକ୍ସନ ଦେବା ନେଇ ସ୍ୱାସ୍ଥ୍ୟ ବିଭାଗର ଆଶ୍ୱାସନା। ସମସ୍ତେ ଭ୍ୟାକ୍ସିନ୍ ନେବାକୁ ଅନୁରୋଧ। ରାଜ୍ୟରେ ଖୋଲିବ 11ଟି ସାଇବର ଅର୍ଥନୈତିକ ଅପରାଧ ଥାନା। କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଓ ଅନୁଗୁଳରେ ଖୋଲିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ନିୟୋଜିତ ହେବେ 154 କର୍ମଚାରୀ ଓ 90 ଜଣ ବିଶେଷଜ୍ଞ। ରାଜଧାନୀରେ କଡ଼ା ହେଲା ବାଜା ବାଣ କଟକଣା। ବାହାଘର ଶୋଭାଯାତ୍ରାରେ ଡିଜେ ବାଜିଲେ ଓ ବାଣ ଫୁଟିଲେ କମିଶନରେଟ୍ ପୋଲିସର ନିର୍ଦ୍ଦିଷ୍ଟ ନମ୍ବରରେ ଜଣାଇବା ପାଇଁ ଡିସିପିଙ୍କ ନିବେଦନ। କୋଭିଡ ଗାଇଡଲାଇନ ଅନୁସାରେ ଦୁଇଟି ଯାକ ଉପରେ ରହିଛି କଟକଣା। କଂଗ୍ରେସ ଭବନରେ ପଶି ପୋଲିସ ମାଡ଼ ମାରିବା ଘଟଣା। ବର୍ବରତା ପ୍ରତିବାଦରେ ରାଜ୍ୟର ସବୁ ଜିଲ୍ଲାରେ ଏସ୍ପି ଅଫିସ ଓ ଟ୍ୱିନ୍ ସିଟିରେ ଡିସିପିଙ୍କ କାର୍ଯ୍ୟାଳୟ ଆଗରେ ଛାତ୍ର କଂଗ୍ରେସର ଧାରଣା। ଦୋଷୀ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସୁପ୍ରସିଦ୍ଧ ସଙ୍ଗୀତ ରଙ୍ଗବତୀର ସ୍ରଷ୍ଟା ମିତ୍ରଭାନୁ ଗୌନ୍ତିଆ ଅସୁସ୍ଥ। ଛାତିରେ ଯନ୍ତ୍ରଣା ପରେ କୁଚିଣ୍ଡା ମେଡିକାଲରେ ଭର୍ତ୍ତି, ପରେ ଗୁରୁତର ହେବାରୁ ବୁର୍ଲା ମେଡିକାଲ କଲେଜ ସ୍ଥାନାନ୍ତର। ଏବଂ ଥମୁନି ବାଲ୍ୟ ବିବାହ ବ୍ୟାଧି। ବହୁ ସଚେତନତା ସତ୍ତ୍ୱେ ରାଜ୍ୟରେ 20% ଉପରେ ଚାଇଲ୍ଡ ମ୍ୟାରେଜ୍। 6 ଜିଲ୍ଲାରେ ଜାତୀୟ ହାରଠୁ ବି ଅଧିକ, ନବରଙ୍ଗପୁରରେ ସର୍ବାଧିକ। ଏନ୍ଏଫ୍ଏଚ୍ଏସ୍ ରିପୋର୍ଟ ତଥ୍ୟକୁ ନେଇ ବଢୁଛି ଉଦ୍ବେଗ।